ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଜୁନ୍ 9, 2024 ସନ୍ଧ୍ୟା 7ଟା ବାଜି 15 ମିନିଟରେ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ବର୍ତ୍ତମାନ ମୋଦିଙ୍କର ତୃତୀୟ କାର୍ଯ୍ୟକାଳରେ ଜେଡିୟୁ ଏବଂ ଟିଡିପିଙ୍କ ଉପରେ ବହୁତ ଚାପ ରହିଛି। ଏହି ଦୁଇ ଦଳ ବିହାର ଏବଂ ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରୁଛନ୍ତି। ତଥାପି ସାମ୍ପ୍ରତିକ ପରିସ୍ଥିତିରେ ଏହି ସ୍ଥିତି ହାସଲ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପାରେ। ଏହା ପଛର ମୁଖ୍ୟ କାରଣ ହେଉଛି ସାମ୍ବିଧାନିକ ବ୍ୟବସ୍ଥାରେ ପରିବର୍ତ୍ତନ। ସ୍ୱତନ୍ତ୍ର ମାନ୍ୟତା ପାଇବା ପାଇଁ ବ୍ୟବସ୍ଥା ଓ ସମ୍ବିଧାନରେ ନାହିଁ। 2014ରେ ଯୋଜନା ଆୟୋଗ ରଦ୍ଦ କରାଯାଇଥିଲା ଏବଂ 14ତମ ଅର୍ଥ ଆୟୋଗ ସ୍ୱତନ୍ତ୍ର ଏବଂ ସାଧାରଣ ବର୍ଗ ରାଜ୍ୟ ମଧ୍ୟରେ କୌଣସି ଭେଦଭାବକୁ ସମାପ୍ତ କରିଥିଲା। ପରବର୍ତ୍ତୀ ସମୟରେ ସରକାର 14ତମ ଅର୍ଥ ଆୟୋଗର ସୁପାରିଶକୁ ଗ୍ରହଣ କଲେ ଏବଂ 1 ଏପ୍ରିଲ 2015 ଠାରୁ ଟ୍ୟାକ୍ସ ଟ୍ରାନ୍ସଫର ପରିମାଣ ବୃଦ୍ଧି କଲେ। ଏହା ପୂର୍ବରୁ କେନ୍ଦ୍ରକୁ ରାଜ୍ୟକୁ 32% ଟିକସ ସ୍ଥାନାନ୍ତର କରାଯାଇଥିଲା, ଯାହାକି 424 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ରାଜ୍ୟଗୁଡ଼ିକ ପାଇଁ ରାଜସ୍ୱ ନିଅଣ୍ଟ ଅନୁଦାନ ମଧ୍ୟ ଯୋଗ କରାଯାଇଥିଲା। ଏହା ସୁନିଶ୍ଚିତ କଲା ଯେ ସମ୍ବଳର ଅଭାବ ଅତିରିକ୍ତ ଆର୍ଥିକ ସହାୟତା ପାଇପାରେ। 2015 ପୂର୍ବରୁ ଯେଉଁ ରାଜ୍ୟଗୁଡ଼ିକରେ ସ୍ୱତନ୍ତ୍ର ବର୍ଗ ମାନ୍ୟତା ଥିଲା, ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ସିକିମ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର, କେନ୍ଦ୍ର ଦ୍ୱାରା ପରିଚାଳିତ ସମସ୍ତ ପ୍ରାୟୋଜିତ ଯୋଜନାରେ ସେମାନେ 90% ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ରାଜ୍ୟଗୁଡ଼ିକର ଅବଦାନ ମାତ୍ର 10% ଥିଲା। Bureau report, mobile news 24x7।